ଡେସ୍ ୟୁନିୟନ୍। ତ ଏଠି ଯେହେତୁ ୟୁନିୟନ୍ର ଫାର୍ଷ୍ଟ ଲେଟରଟା ୟୁ ଅଛି, ୟୁ ଗୋଟେ କ'ଣ ଭାୱେଲ୍, ତ ୟୁନିୟନ୍ ପୂର୍ବରୁ ଏଠି ଏନ୍ ଲାଗିବ। ଏଇ ଜିନିଷଟା ତୁମେମାନେ ଭାବୁଥିବ। ଆଉ ତୁମେମାନେ ଯେ ଜିନିଷଟା ଭାବୁଛ, ତ ସେ ଜିନିଷଟା ମୁଁ ତୁମମାନଙ୍କୁ କହିଦେଉଛି ଯେ ସେ ଜିନିଷଟା ପୁରାପୁରି ଭୁଲ। ତ ଏ ଜାଗାରେ ଏଠି ଏନ୍ ଲାଗିବନି, ପୁରାପୁରି ଭୁଲ ହେଇଯିବ ଯଦି ଲଗେଇଦେବ। ତ ଏଇ ଜାଗାରେ ଏଠି ଏ ଲାଗିବ। କ'ଣ ଲାଗିବ? ଏ ଲାଗିବ, ହେଲା। ତ ସେଇଭଳିଆ ଦେଖ, ଏଠି ଆଉ ଗୋଟେ ୱାର୍ଡ଼ ଅଛି ଆମ୍ବ୍ରେଲା। ତ ଯେହେତୁ ଉପର ୱାର୍ଡ଼ଟା ୟୁରୁ ଷ୍ଟାର୍ଟ ହେଇଥିଲା, ତ ଏଠି ବି ଏଇ ୱାର୍ଡ଼ଟା ୟୁରୁ ଷ୍ଟାର୍ଟ ହେଇଛି, ତାମାନେ ଏଠି ବି ଏ ଲାଗିବ, ଏ ଲାଗିବ। ତୁମେମାନେ ଏଇ ଜିନିଷଟା ଭାବୁଥିବ, କିନ୍ତୁ ଏଠି ବି ତୁମେ ଯେ ଜିନିଷଟା ଭାବୁଛ ଏଠି ଭୁଲ ଭାବୁଛ। ଏ ଲାଗିବନି, ଏଇ ଜାଗାରେ ଏଠି ଏନ୍ ଲାଗିବ। ବୁଝିପାରୁଛ ତ? ଏଇ ଜାଗାରେ ଏନ୍ ଲାଗିବ। ତ ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି, ପାଖାପାଖି 90% ଷ୍ଟୁଡେଣ୍ଟ, ହେଲା, 90% ଷ୍ଟୁଡେଣ୍ଟ ଏଭଳିଆ ଭୁଲ କରିଥାନ୍ତି। ତ ସେଇ ଜିନିଷ ଗୁଡ଼ାକୁ ଆମେ ଏଇ ଭିଡ଼ିଓରେ ଠିକ୍ କରିବା। ସେ ଜିନିଷ ଗୁଡ଼ାକୁ ଆମେ ଏଇ ଭିଡ଼ିଓରେ ଠିକ୍ କରିବା। ତ ନିହାତି ଭାବରେ ଭିଡ଼ିଓକୁ ଭଲସେ ଦେଖ ଏବଂ ଶେଷ ପର୍ଯ୍ୟନ୍ତ ଦେଖ, ଯଦି ଏଇସବୁ ଭୁଲ ଗୁଡ଼ାକୁ ତୁମେମାନେ ଠିକ୍ କରତେ ଚାହୁଁଛ, ହେଲା। ତାପରେ ଆହୁରି କିଛି ଭୁଲ ଅଛି ଯେଉଁଗୁଡ଼ାକୁ ଷ୍ଟୁଡେଣ୍ଟମାନେ କରିଥାନ୍ତି। ଯେମିତିକି ଦେଖ, ଭୁଲ ନମ୍ବର 2 ହେଲା ଡେସ୍ ଅନେଷ୍ଟ। ଅନେଷ୍ଟ, ଏଠି ଏଚ୍ଟା କିସ? ଏଚ୍ଟା ଗୋଟେ କନସୋନାଣ୍ଟ। ତ କନସୋନାଣ୍ଟ ପୂର୍ବରୁ ଆମେ କି ଜାଣିଛେ? ଏ ଲାଗେ, ଏ ଲାଗେ ଜାଣିଛେ, ଏ ଲାଗେ। ଯଦି ଏଇ ଜିନିଷଟା ତୁମେମାନେ ଭାବୁଛ, ତ ଏଇ ଜିନିଷଟା ଭୁଲ। ଏ ଜାଗାରେ ଏ ଲାଗିବନି, ଏନ୍ ଲାଗିବ, ହେଲା। ତ ତାପରେ କିସ ଅଛି ଦେଖ, ସେଇଭଳିଆ ଡେସ୍ ଅନର, ଡେସ୍ ଅନର। ତ ଏଇ ଜାଗାରେ କିସ ଲାଗିବ? ଏ ଜାଗାରେ ବି ଏନ୍ ଲାଗିବ, ହେଲା। ତାପରେ କିସ ଅଛି? ଡେସ୍ ହାଉସ୍, ହାଉସ୍। ତ ଏଠି ଏଚ୍ ଥିଲା, ଏନ୍ ଲାଗିଲା। ଏଠି ବି ଏଚ୍ ଥିଲା, ଏଠି ଏନ୍ ଲାଗିଲା। ତ ଏଠି ଏଚ୍ ଅଛି, ଏଠି ବି ଏନ୍ ଲାଗିବ ନା? ଯଦି ଏଠି ଏନ୍ ଲଗେଇଦେବ, ତ ସେଇ ଜିନିଷଟା ଭୁଲ ହେଇଯିବ, ଏଠି ଏ ଲାଗିବ। ତ ଏଇ ଜିନିଷ ଗୁଡ଼ା କି ପାଇଁ ହେଉଛି, ହେଲା, ତ ସେ ଜିନିଷ ଗୁଡ଼ା ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ଭଲସେ କହିବି। ତ ତା ପାଇଁ ତୁମମାନଙ୍କୁ କି କରତେ ହେବ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖତେ ହେବ। କି ପାଇଁ ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ାରେ ଆମେ ଏଇଭଳିଆ ଭୁଲ କରିଥାଉ, ହେଲା। କି ପାଇଁ ଏଇ ଜାଗାରେ ଏନ୍ ଲାଗିଲା, କି ପାଇଁ ଏଠି ଏ ଲାଗିଲା? ଏଠି ବି ଏଚ୍ ଥିଲା, ଏଠି ବି ଏଚ୍ ଥିଲା, କିନ୍ତୁ ଏଠି ଏନ୍ ଲାଗିଲା, ଏଠି ଏ ଲାଗିଲା। ତ ସେଇ ଜିନିଷ ଗୁଡ଼ାକ ତୁମମାନଙ୍କୁ ମୁଁ କହିବି। ତା ପାଇଁ ତୁମମାନଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖତେ ହେବ। ଆଉ ଯେଉଁମାନେ ନୂଆ କରି ଅଛ ଚ୍ୟାନେଲଟିକୁ, କିସ କରିବ? ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରି ନେବା। ନମ୍ବର 1ରେ ଯେଉଁ ଭୁଲଟା ବହୁତ ଷ୍ଟୁଡେଣ୍ଟ କରିଥାନ୍ତି, ସେ ଭୁଲଟାକୁ ଦେଖ। ତ ଯେତେବେଳେ ବି କୌଣସି ୱାର୍ଡ଼ ଏଚ୍ରୁ ଷ୍ଟାର୍ଟ ହେଇଥିବ, ତ କେମିତିକା ଭୁଲ କରିଥାନ୍ତି, ଫାଷ୍ଟ ସେ ଜିନିଷଟା ଆମେ ଚାଲ ଦେଖିବା। ତ ଯେହେତୁ ଏଚ୍ ଗୋଟେ କିସ କନସୋନାଣ୍ଟ, ତ କନସୋନାଣ୍ଟ ପୂର୍ବରୁ ଏ ଲାଗିବା କଥା, ଲାଗିବା କଥା। କିନ୍ତୁ ବହୁତ ସାରା ଜାଗା ଅଛି, ଯେଉଁ ଜାଗା ଗୁଡ଼ାରେ କି, ଯେଉଁ ପ୍ଲେସ୍ ଗୁଡ଼ାରେ କି ତା ପୂର୍ବରୁ ଆମେ କି ଲଗେଇଥାଏ? ଏନ୍ ଲଗେଇଥାଏ। ବୁଝିପାରୁଛ ତ? କିଛି କିଛି ଜାଗାରେ ଏ ଲଗେଇଥାଏ ଆଉ କିଛି କିଛି ଜାଗାରେ ଏନ୍ ଲଗେଇଥାଏ, ହେଲା। ତ ସେଇ ଜାଗା ଗୁଡ଼ାରେ, ସେଇ ପ୍ଲେସ୍ ଗୁଡ଼ାରେ ବହୁତ ସାରା ଷ୍ଟୁଡେଣ୍ଟ ଭୁଲ କରିଥାନ୍ତି। ତ ଆମେ କେମିତିକା ଜାଣିବା ଏଇ ଜାଗାରେ, ଏଇ ପ୍ଲେସ୍ରେ ଏ ଲଗେଇବା କିମ୍ବା ଏନ୍ ଲଗେଇବା? ତ ତା ପାଇଁ କିଛି ଅଛି, ଫର୍ମୁଲା ଅଛି। ଯଦି ସେଇ ଫର୍ମୁଲାଟା ମାନୁଥିବ, ତ ଆମେ କହିପାରିବା ହଁ, ଏଇ ଜାଗାରେ ଏଚ୍ ଲାଗିବ ଆଉ ଏଇ ଜାଗାରେ କିସ ଲାଗିବ? ଏନ୍ ଲାଗିବ। ତ ଚାଲ ସେ ଜିନିଷଟା ଆମେ ଫାଷ୍ଟ ଜାଣିଯିବା। ତ ଏଚ୍ର ସାଉଣ୍ଡଟା ଯେତେବେଳେ ବି ଏଚ୍ର, ଦେଖ ଏଠି ଏଚ୍ର ସାଉଣ୍ଡଟା ଯେତେବେଳେ ବି ଭାୱେଲ୍ ଭଳିଆ ଶୁଭାଯାଉଥିବ, କେମିତିକା ଶୁଭାଯାଉଥିବ? ଭାୱେଲ୍ ଏଚ୍ର ସାଉଣ୍ଡଟା, ତ ସେଇ ଜାଗାରେ ଆମେ ଏନ୍ ଲଗେଇ ପାରିବା। ବୁଝିପାରୁଛ ତ? ଯେତେବେଳେ ବି ଏଚ୍ର ସାଉଣ୍ଡଟା ଭାୱେଲ୍ ଭଳିଆ ହେଉଥିବ। ନହେଲେ କିସ ହେଉଥିବ ନା, ଗୋଟେ ଜିନିଷ ଯେତେବେଳେ ଏଚ୍ର ସାଉଣ୍ଡଟା ସାଇଲେଣ୍ଟ ହେଇଥିବ, ମାନେ ଏଚ୍ର ସାଉଣ୍ଡ ହିଁ ଆସୁନଥିବ, ବୁଝିପାରୁଛ ତ? ତ ସେତେବେଳେ ବି ଆମେ ଏନ୍ ଲଗେଇ ପାରିବା। ଆଉ କେତେବେଳେ ଆମେ ଏ ଲଗେଇ ପାରିବା ନା, ଯେତେବେଳେ ଏଚ୍ର ସାଉଣ୍ଡଟା କନସୋନାଣ୍ଟ ଆସୁଥିବ, ସେତେବେଳେ ଆମେ ଏ ଲଗେଇ ପାରିବା। ବୁଝିପାରୁଛ ତ? ଆଉ ଯେତେବେଳେ ଏଚ୍ର ସାଉଣ୍ଡଟା ଆସୁଥିବ, ସାଇଲେଣ୍ଟ ହେଉନଥିବ, ତ ସେତେବେଳେ ବି ଆମେ ଏ ଲଗେଇ ପାରିବା। ତ ଏଇ ଜିନିଷଟା ତୁମେମାନେ ଫାଷ୍ଟ ଲେଖି ରଖ, ହେଲା। ତାପରେ ତ ଆମେ ନା ଏଇ ଜିନିଷ ଗୁଡ଼ାକୁ କଲେ ଆମ ଏଇନା କିଛି ପ୍ରୋବ୍ଲେମ୍ ହେବନି। ତ ଏଇ ଜିନିଷ ଗୁଡ଼ାକୁ ଆମେ ଏଇନା ଇଜିଲି କରିଦେବା। ଦେଖ, ଡେସ୍ ହିରୋ। ତ ଏଠି ଏଚ୍ର ସାଉଣ୍ଡଟା ଆସୁଛି ଏବଂ ଏଚ୍ର ସାଉଣ୍ଡଟା ଭାୱେଲ୍ ଭଳିଆ ଶୁଭାଯାଉନି। ତ ଏଇ ଜାଗାରେ ଆମେ କିସ ଲଗେଇବା? ଏ ଲଗେଇବା। ଫାଷ୍ଟ ଦେଖିବ ଭାୱେଲ୍ ଭଳିଆ ସାଉଣ୍ଡ ଆସୁଛି ନା ନାହିଁ। ତ ଏଠି ଭାୱେଲ୍ ଭଳିଆ ସାଉଣ୍ଡ ଆସୁନି, ତ ଏଇ ଜାଗାରେ ଆମେ ଏ ଲଗେଇଦେଲେ, ହେଲା। ତ ଡେସ୍ ହିରୋଇନ୍, ହିରୋଇନ୍।
ତ ଏ ଜାଗାରେ ଏଠି ଏଚ୍ର ଯେ ସାଉଣ୍ଡଟା, ପ୍ରଥମ ଯେ ସାଉଣ୍ଡଟା କିସ ହେଉଛି? କନସୋନେଣ୍ଟ ଭଳିଆ ଆସୁଛି, ଭାୱେଲ୍ ଭଳିଆ ଆସୁନି। ତ ଏ ଜାଗାରେ ଆମେ ଏ ଲଗେଇବା, ହେଲା। ତ ସେଇଭଳିଆ ଡ୍ୟାସ୍ ଓ ନେଷ୍ଟ ଓ। ତ ଏଠି ଯେ ଫାର୍ଷ୍ଟ ଯେ ସାଉଣ୍ଡଟା କେମିତି ଆସୁଛି? ଓ ଆସୁଛି, ଓ ଆସୁଛି। ଓଟା କିସ? ଭାୱେଲଟା। ତ ଭାୱେଲ ପୂର୍ବରୁ ଏଠି ଆମେ ଏନ୍ ଲଗେଇବା, ଏଇ ଜିନିଷଟା ଠିକ୍ ହେବ। ତ ତାପରେ ଏଠି ଦେଖ ୱାର୍ଡ଼ଟା ଡ୍ୟାସ୍ ଅନେଷ୍ଟ, ଅନେଷ୍ଟ। ତ ଏଠି ଫାର୍ଷ୍ଟ ଯେ ସାଉଣ୍ଡଟା କେମିତି ହେଉଛି? ଓ ହେଉଛି। ଓଟା କିସ? ଭାୱେଲଟା। ଯେହେତୁ ଭାୱେଲଟା, ତ ଏଠି ଆମେ ଏନ୍ ଲଗେଇଦେବା। ତ ତୁମମାନଙ୍କର ଆଗକୁ ଏଇନା ଆଉ ଯେମିତି କିଛି ପ୍ରୋବ୍ଲେମ୍ ହେବନି, ବୁଝୁଛ ତ? ଏଇ ଜିନିଷଟା ଜାଣିଲା ପରେ ଯେତେବେଳେ ବି ଏଇଭଳିଆ ଏଚ୍ ୱାର୍ଡ଼ ଥିବ, ତ ତୁମେମାନେ ନିହାତି ଭାବରେ ଏଇନା ଠିକ୍ ୟୁଜ୍ କରିପାରିବ, ଏ ଆଉ ଏନ୍ର ୟୁଜ୍ କରିପାରିବ। ଯେଉଁମାନେ ଏଇ ଜିନିଷଟା ଭିଡ଼ିଓଟା ଭଲସେ ଦେଖିଥିବ, ତ ତୁମମାନଙ୍କର କିଛି ପ୍ରୋବ୍ଲେମ୍ ହେବନି। ତ ଏଇନା ଜାଣିପାରୁଥିବ କେତେବେଳେ ଆମେ ଏ ଲଗେଇବା ଆଉ କେତେବେଳେ ଏନ୍ ଲଗେଇବା, ହେଲା। ତାପରେ ଯିବା ଆମେ ଦ୍ୱିତୀୟ ନମ୍ବର ଭୁଲଟା, ଯେ ଭୁଲଟା କି ସେ ଭୁଲଟା ବି ବହୁତ ସାରା ଷ୍ଟୁଡେଣ୍ଟ କରିଥାନ୍ତି, ହେଲା। ତ ଏଇଟା ହେଲା ଆମର 2 ନମ୍ବର ଭୁଲଟା, ହେଲା। ତ ଯେତେବେଳେ ବି କିଛି ୱାର୍ଡ଼ ଇରୁ ଷ୍ଟାର୍ଟ ହେଇଥିବ, ବୁଝୁଛୁ ତ? ଇରୁ ଷ୍ଟାର୍ଟ ହେଇଥିବ ନହେଲେ ୟୁରୁ ଷ୍ଟାର୍ଟ ହେଇଥିବ, ତ ସେତେବେଳେ ଆମେ କେମିତିକା କହିପାରିବା ଯେ ଏଇ ଜାଗାରେ ଏ ଲଗେଇବା, ଏଇ ଜାଗାରେ ଏନ୍ ଲଗେଇବା? ତ ଏଠି ଆମକୁ ଦେଖାଯାଉଛି ଯେ ଏଠି ହଁ, ଏଠି ଇଟା ଅଛି, ୟୁଟା ଭାୱେଲ୍, ତ ଭାୱେଲ୍ ପୂର୍ବରୁ ଏନ୍ ଲଗେଇବା କଥା, କିନ୍ତୁ ଏ ଜାଗାରେ ଏନ୍ ଲାଗିବ ନାହିଁ, ବୁଝୁଛୁ ତ? ଏ ଜାଗାରେ ଏନ୍ ଲାଗିବ ନାହିଁ, ଏ ଜାଗାରେ ଏ ଲାଗିବ, ହେଲା। ତ ଯେହେତୁ ତୁମେମାନେ ଜାଣିନ ଜିନିଷ ଗୁଡ଼ା, ତ ତୁମମାନଙ୍କୁ ଲାଗିବ ଯେ ଏଠି ଏନ୍ ଲଗେଇବା, କିନ୍ତୁ ଏଠି ଏନ୍ ଲାଗିବ ନାହିଁ। ତ ଏଇଭଳିଆ ଜାଗା ଗୁଡ଼ାରେ ଷ୍ଟୁଡେଣ୍ଟ ମାନେ ଭୁଲ କରିଥାନ୍ତି। ତ ସେଇ ଜାଗା ଗୁଡ଼ାକକୁ ସେଇ ପ୍ଲେସ୍ରେ ଏ ଲାଗିବ ନା ଏନ୍ ଲାଗିବ, ସେ ଜିନିଷଟା ଆମେ ଏଠି ଠିକ୍ କରିବା, ହେଲା। ତ ଦେଖ, ତ ୟା ପାଇଁ ବି ଅଛି କିଛି। ତ ଯେତେବେଳେ ଗୋଟେ ୱାର୍ଡ଼ର, ଗୋଟେ କିସ ନା ୱାର୍ଡ଼ର ମୂଳରେ କିସ ଉଚ୍ଚାରଣ ହେଉଥିବ? ଇ ୟୁ, ହେଲା, ୟୁ, ଇ ୟୁ ଉଚ୍ଚାରଣ ହେବ, ତ ସେତେବେଳେ ଆମେ ସେଇ ଜାଗାରେ ଏ ଲଗେଇବା, ଏନ୍ ଲଗେଇବାନି, ବୁଝୁଛ ତ? ୟୁ ଥିବ, ଇ ୟୁ ଥିବ, ହେଲା। ଆଉ ଯଦି ଉଚ୍ଚାରଣ କେମିତିକା ହେଉଥିବ? ଇ ୟୁ ଉଚ୍ଚାରଣ ହେଉଥିବ, ତ ସେଇ ଜାଗାରେ ଆମେ ଏ ଲଗେଇବା, ଏନ୍ ଲଗେଇବାନି, ଏନ୍ ଲଗେଇବାନି। ଯଦି ବି ସେଠି ୟୁ ଥାଏ, ଭାୱେଲ୍ ପ୍ରଥମ ଥାଏ, ତ ସେଠି ଆମେ ଏନ୍ ଲଗେଇବାନି, ଏ ଲଗେଇବା। କି ପାଇଁ ଲଗେଇବା ଏ? ନା ୟୁ ଯଦି ସାଉଣ୍ଡ ହେବ, ବୁଝିପାରୁଛ ଏ ଜିନିଷଟା, ହେଲା। ତ ଏଠି ଦେଖ, ଫାର୍ଷ୍ଟ ଯେଉଁ ୱାର୍ଡ଼ଟା ଅଛି ୟୁରୋପିଆନ୍, ୟୁରୋପିଆନ୍। ତ ଏଠି ଯେ ଫାର୍ଷ୍ଟ ଯେ ସାଉଣ୍ଡଟା କେମିତି ହେଉଛି? ଇ ୟୁ, ଇ you sound ହେଉଛି। ତ ଏଇ ଜାଗାରେ ଆମେ ଏ ଲଗେଇବା, ଏଠି ଏନ୍ ଲଗେଇବାନି। ଯଦି ଏନ୍ ଲଗେଇବ, ତୁମମାନଙ୍କର ଭୁଲ ହେବ, ବୁଝିପାରୁଛ ତ? ତ ଏଠି ବି ଦେଖ, ଡ୍ୟାସ୍ ୟୁ, ଇ ୟୁ, ହେଲା, ୟୁ ଇ, ୟୁ ଇ। ତ ଏଠି ବି ଏ ଲାଗିବ। ତ ସେଇଭଳିଆ ସେମ୍ ଜିନିଷ, ଡ୍ୟାସ୍ ୟୁନିୟନ୍, ସାଉଣ୍ଡ କେମିତି ହେଉଛି? ୟୁ ୟୁ ସାଉଣ୍ଡ ହେଉଛି, ହେଲା। ତ ଏଠି ବି ଆମର ଏ ଲାଗିବ, ଏନ୍ ଲାଗିବନି। ଯଦି ଏନ୍ ଲଗେଇବ, ଭୁଲ ହେବ, ମନେ ରଖିଥାଅ ଏଇ ଜିନିଷଟା। କି ପାଇଁ ଲଗେଇବନି, ସେ ଜିନିଷଟା ବି ତୁମମାନଙ୍କୁ ମୁଁ କହିଛି କି ପାଇଁ ଲଗେଇବନି। ତାପରେ ଦେଖ, ସେଇଭଳିଆ ଡ୍ୟାସ୍ ୟୁନିଭର୍ସିଟି, ୟୁନିଭର୍ସିଟି। ତ ଏଠି ବି you sound ହେଉଛି, ହେଲା, you sound ହେଉଛି। ତ ଏଠି ବି ଆମେ ଏ ଲଗେଇବା। ଯିଏ ବି ଏନ୍ ଲଗେଇବ, ଭୁଲ ହେବ। କି ପାଇଁ ଏ ଲଗାଉଛେ, କି ପାଇଁ ଏନ୍ ଲଗାଉନେ, ସେ ଜିନିଷଟା ମୁଁ ତୁମମାନଙ୍କୁ ବି କହିଛି, ହେଲା। ତ ନେକ୍ସଟ ଟାଇମ୍ ଯେମିତି ତୁମେମାନେ ଜିନିଷ ଗୁଡ଼ା ଭୁଲ ନ କର, ଇଜି ଜିନିଷ ଗୁଡ଼ା, ହେଲା। ଯେ ଏଇ ଜିନିଷ ଗୁଡ଼ା ଜାଣିବ, ସେଇ ଜିନିଷ ଗୁଡ଼ା ଆଉ ଭୁଲ କରିବ ନାହିଁ। ଆଉ ଯେ ଜିନିଷ ଗୁଡ଼ା ଜାଣିବନି, ଦେନ୍ ସେ ନିହାତି ଭାବରେ ଭୁଲ କରିବ। ତ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିବ, ହେଲା। ତ ଯେମିତି ସମସ୍ତେ ଠିକ୍ କରନ୍ତି ଜିନିଷ ଗୁଡ଼ା। ତାପରେ ଆମେ ଯିବା ଭୁଲ ନମ୍ବର 3 ପାଖକୁ, ହେଲା। ତ ଚାଲ, ଭୁଲ ନମ୍ବର 3। ତ ଦେଖ ଏଠି dash 1 rupee coin, dash 1 rupee note, dash one leg man। ତ ଯେତେବେଳେ ବି ୱାନ୍ ୱାର୍ଡ଼ଟା ଥିବ, ତ ସେଇ ଜାଗାରେ ଆମେ କ'ଣ ଲଗେଇବା? ଏ ଲଗେଇବା ନା ଏନ୍ ଲଗେଇବା? ଏଠି ଦେଖୁଛ, ଓଟା କିସ? ଓଟା ଗୋଟେ କିସ? ଭାୱେଲଟା।
ତ ତା ପୂର୍ବରୁ କଣ ଲାଗିବା କଥା? ଏନ୍ ଲାଗିବା କଥା, ହେଲା। ତ ଏଠି ଏ ଲଗେଇବା ନା ଏନ୍ ଲଗେଇବା, ସେଇ ଜିନିଷଟା ମୁଁ ତୁମମାନଙ୍କୁ କହୁଛି, ଦେଖ। ତ ଯେତେବେଳେ ବି ୱାନ୍ ଶବ୍ଦ ମୂଳରୁ ୱା ପରି ଉଚ୍ଚାରଣ ହେଉଥିବ, କେମିତିକା ଉଚ୍ଚାରଣ ହେଉଥିବ ନା ୱା ୱା ପରି ଉଚ୍ଚାରଣ ହେଉଥିବ, ତ ସେତେବେଳେ ଆମେ କିସ କରିବା ନା ସେ ଜାଗାରେ ଏନ୍ ନ ଲଗେଇକି ଏ ଲଗେଇବା, ହେଲା। ଯେତେବେଳେ ବି ୱା ୱା ପରି ଉଚ୍ଚାରଣ ହେବ, ହେଲା, ତ ସେ ଜାଗାରେ ୱାନ୍ ଥିଲେ ବି ତା ପୂର୍ବରୁ ଆମେ ଏନ୍ ଲଗେଇବା ନାହିଁ, ବୁଝିପାରୁଛ ତ? ଏନ୍ ଲଗେଇବନି, ଭୁଲ ହେଇଯିବ ଜିନିଷଟା। ତ ଏଠି କଣ ଲଗେଇବ? ଏ ଲଗେଇବ, ହେଲା। ଏଠି ବି ଏ ଲଗେଇବ, ଏଠି ବି ଏ ଲଗେଇବ। ତ ଏଇ ଜିନିଷ ଗୁଡ଼ାରେ ବି ବହୁତ ସାରା ଷ୍ଟୁଡେଣ୍ଟ ମାନେ ଭୁଲ କରିଥାନ୍ତି, ହେଲା। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର କହୁଛି, ପ୍ରୋବ୍ଲେମ୍ ନମ୍ବର 4 ପାଖକୁ, ହେଲା। ତ ଦେଖ, ସେ ପ୍ରୋବ୍ଲେମଟା ବି ଦେଖିନିଅ, ହେଲା। ତ ଏଠି ଦେଖ, ପ୍ରୋବ୍ଲେମ୍ ନମ୍ବର 4, ହେଲା। ତ ଏଠି ବି ବହୁତ ସାରା ଷ୍ଟୁଡେଣ୍ଟ ଭୁଲ କରିଥାନ୍ତି। ଦେଖ, ଯେମିତି dash M A M A dash L P। ତ ଯେତେବେଳେ ବି ଏମିତିକା ଥିବ, ହେଲା, ୱାର୍ଡ଼, ତ ସେତେବେଳେ ତୁମେମାନେ କଣ ୟୁଜ୍ କରିବ? ଏଲ୍ଟା କିସଟା ଗୋଟେ କନସୋନେଣ୍ଟ, ଏମ୍ଟା, ସରି, ଏଇଟା ଏମ୍ଟା କିସଟା ଗୋଟେ କନସୋନେଣ୍ଟ, ଏଲ୍ଟା କିସ ଗୋଟେ କନସୋନେଣ୍ଟ। ତ ଏଇ ଜାଗାରେ କଣ ଲାଗିବା କଥା? ଏ ଲାଗିବା କଥା, କିନ୍ତୁ ଏଠି ଏନ୍ ଲାଗିବ, ହେଲା। ଏନ୍ ଲାଗିବ କି ପାଇଁ ଲାଗିବ ନା, ପ୍ରଥମ ଦେଖ, ଡ୍ୟାସ୍ ଏମ୍ ଏ। ତ ଏଇ ଯେ ଫାର୍ଷ୍ଟ ଯେ ୱାର୍ଡ଼ଟା, ଏଇ ୱାର୍ଡ଼ର ଫାର୍ଷ୍ଟରୁ କଣ ଉଚ୍ଚାରଣ ହେଉଛି? ଏ ଉଚ୍ଚାରଣ ହେଉଛି। କଣ ଉଚ୍ଚାରଣ ହେଉଛି? ଏ ଉଚ୍ଚାରଣ ହେଉଛି। ଏଇଟା କିସ ଗୋଟେ ଭାୱେଲଟା। ତ ଯେହେତୁ ଗୋଟେ ଭାୱେଲ ଉଚ୍ଚାରଣ ହେଉଛି, ତ ତା ପାଇଁ ଏଠି ଆମେ ଏନ୍ ଲଗେଇବା, ବୁଝିପାରୁଛ ତ? ତ ସେଭଳିଆ ଏଠି ଦେଖ, ଡ୍ୟାସ୍ ଏଲ୍, ଫାର୍ଷ୍ଟ କଣ ସାଉଣ୍ଡ ହେଉଛି? ଏ ସାଉଣ୍ଡ ହେଉଛି, ହେଲା। ତ ସେଇଥିପାଇଁ ଏଠି ଆମେ ଏନ୍ ଲଗେଇବା। ଏଲ୍ ଥିଲେ ବି ଏଠି ଏନ୍ ଲଗେଇବା। ଏଇଥିପାଇଁ କି ପାଇଁ ନା ଏମାନଙ୍କର ଫାର୍ଷ୍ଟ ଯେ ମୂଳରୁ ଭାୱେଲ ଭଳିଆ ସାଉଣ୍ଡ ହେଉଛି, ବୁଝୁଛ ତ? ତ ଏଇ ଜାଗାରେ ବି ବହୁତ ସାରା ଷ୍ଟୁଡେଣ୍ଟ ଭୁଲ କରିଥାନ୍ତି। ତ ତୁମେମାନେ କେମିତିକା ଜାଣିବ ଏଇ ଜାଗାରେ ଏ ଲାଗିବ, ଏଇ ଜାଗାରେ ଏନ୍ ଲାଗିବ ନା, ଯେତେବେଳେ ବି କୌଣସି ୱାର୍ଡ଼ ଫାଷ୍ଟରୁ ଭାୱେଲ ଭଳିଆ ସାଉଣ୍ଡ କରୁଥିବ, ଭାୱେଲ ଭଳିଆ ସାଉଣ୍ଡ କରୁଥିବ, ତ ସେ ଜାଗାରେ ଆମେ କଣ ଲଗେଇବା ନା ଏନ୍ ଲଗେଇବା, ହେଲା। ଆଉ ଯଦି କନସୋନେଣ୍ଟ ଭଳିଆ ସାଉଣ୍ଡ ହେଉଥିବ, ତ ଏଠି ଆମେ ଏ ଲଗେଇବା, ହେଲା। ତ ପୂର୍ବ ଗୁଡ଼ାକ ତୁମେମାନେ ଯେମିତି ଦେଖିଲ ଆମେ ଲଗେଇଲେ, ଆଉ ଥରେ ଦେଖିବ ଭିଡ଼ିଓଟାକୁ ବ୍ୟାକ୍ କରିକି, ହେଲା। ଫାଷ୍ଟରୁ ଦେଖ, ଦେନ୍ ବୁଝିପାରିବ। ତ ଯେତେ ଗୁଡ଼ାରେ ବି ଆମେ ଲଗେଇଲେ, ଏ ଆଉ ଏନ୍ ଲଗେଇଲେ, ତ ଯେତେବେଳେ ଆମର ସାଉଣ୍ଡ ହେଉଥିଲା ଭାୱେଲ ଭଳିଆ, ସେ ଜାଗାରେ ଆମେ ଏନ୍ ଲଗେଇଛେ। ଏଇ ଜିନିଷଟା ଭଲସେ ଦେଖିବ, ହେଲା। ତ ଯେତେ ଗୁଡ଼ାରେ ବି ଛୁଆମାନେ ଭୁଲ କରୁଛନ୍ତି, ଏଇ ଜାଗା ଗୁଡ଼ାରେ ଭୁଲ କରୁଛନ୍ତି। ଆଉ ଯେତେବେଳେ ବି କନସୋନେଣ୍ଟ ଭଳିଆ ସାଉଣ୍ଡ ହେଉଥିବ, ତ ସେତେବେଳେ ଆମେ ଏ ଲଗେଇବା, ହେଲା। ତ ଏ ଆଉ ଏନ୍ର ଆହୁରି ୟୁଜ୍ ଅଛି, ବୁଝୁଛ ତ? ଆହୁରି ୟୁଜ୍ ଅଛି। ତ ବେସିକ୍ ଜିନିଷ ଗୁଡ଼ା ମୁଁ ତୁମମାନଙ୍କୁ କହିନି, ଏଇ ଜିନିଷ ଗୁଡ଼ାକୁ ନେକ୍ସଟ ଭିଡ଼ିଓରେ କହିବି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା। ତ ଏଇ ଜାଗା ଗୁଡ଼ାରେ ଷ୍ଟୁଡେଣ୍ଟ ମାନେ ଭୁଲ କରିଥାନ୍ତି, ତ ଏଇ ଜାଗା ଗୁଡ଼ାରେ ତୁମେମାନେ ଠିକ୍ କରିବ, ହେଲା। ବୁଝୁଛ ତ? ତ ତୁମମାନଙ୍କୁ ମୁଁ କହିଦେଲି, ତ ନିହାତି ଭାବରେ ତୁମେମାନେ ଠିକ୍ କରି ନେବ। ଜାଣିଗଲ ତ ନିହାତି ଭାବରେ ଠିକ୍ କରିଦେବ, ଆଉ ନିହାତି ଭାବରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ହେଲା। କି ପାଇଁ ନା ଆଗକୁ ୟା ବିଷୟରେ ମୁଁ ଭଲସେ ପୁରା ବେସିକ୍ ଜିନିଷ ଗୁଡ଼ା ତୁମମାନଙ୍କୁ କହିବି, ଆର୍ଟିକଲ୍ସ ବିଷୟରେ, ଆର୍ଟିକଲ୍ସ କେତେ ପ୍ରକାର, ସେସବୁ ଜିନିଷ ବିଷୟରେ ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ତା ପାଇଁ ଯେଉଁମାନେ ବି ଦେଖତେ ଚାହୁଁଛ ପୁରା ବେସିକ୍ ଜିନିଷ ଗୁଡ଼ା, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଅନ୍ କରିକି ଅନ୍ କରିଦେବ, ଆଉ କିଛି ନୁହେଁ। ଆଉ ଯେତେ ପାରିବ ଏ ଭିଡ଼ିଓଟିକୁ ସେୟାର କରିନିଅ, ହେଲା। ତ ଚାଲ, ଆଜିର ଭିଡ଼ିଓଟିକୁ ଏଇଠି ଆମେ ସମାପ୍ତ କରିନେବା।